କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୋଡ଼ଭେଲିପଦର ଗ୍ରାମରେ ହସ୍ତଶିଳ୍ପ କାରିଗରମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ବିକାଶ ଆୟୁକ୍ତ, ହସ୍ତଶିଳ୍ପ ବସ୍ତ୍ର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ସମ୍ବଲପୁର ସ୍ଥିତ ହସ୍ତଶିଳ୍ପ ସେବା କେନ୍ଦ୍ରର ସହାୟକ ନିର୍ଦ୍ଦେଶକ ଶ୍ରୀ ଅଶୋକ କୁମାର ହୋତା, ହସ୍ତଶିଳ୍ପ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଆଶରାଫୁଲ ଆଲାମ ଓ ପ୍ରଭାକର କିଷାନ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ରବିନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଜାତୀୟ ପୁରସ୍କାର ପ୍ରାପ୍ତ କାରିଗର ଶ୍ରୀ ଭରତ ମେହେର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀ ହୋତା ଅତିଥି ପରିଚୟ ପ୍ରଦାନ କରିବା ସହ ଉପସ୍ଥିତ କାରିଗରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ଥିବା ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ସମସ୍ତ କାରିଗର ଯେପରି ସରକାରଙ୍କର ଯୋଜନା ସୁଫଳ ପାଇପାରିବେ, ସେ ବାବଦରେ ଉପସ୍ଥିତ କାରିଗରଙ୍କୁ ବୁଝାଇଥିଲେ। ଉକ୍ତ କର୍ମଶାଳାରେ କିଛି କାରିଗରଙ୍କୁ ଭାରତ ସରକାରଙ୍କ ପ୍ରଦତ୍ତ ଶିଳ୍ପୀ ପରିଚୟ ପ୍ରଦାନ କରାଯାଇଥିଲା। ଓଡ଼ିଶା ପ୍ରସିଦ୍ଧ ତମ୍ବାନାଗ ଓ ବାନ୍ଧ ଶାଢ଼ୀ ମଧ୍ୟ କାରିଗରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବୌଦ୍ଧରୁ ଅବୁବକରଙ୍କ ରିପୋର୍ଟ, କୋଶଲ ଟିଭି।